ଆରେ ସୁରୁଜା, ବତାସ, ଆରେ କଲେକ୍ଟର ଆସିବା ସମୟ ହେଇଗଲାଣି, ତମେ ଟିକେ ରାସ୍ତା ଉପରକୁ ଚାଲି ଆସ। ଆରେ କିଏ ବେକାରିଆ ପିଲା ଗୁଡାକ ଏତେ ବଡ଼ ଲୋକକୁ ଡାକି ଦେଇଛନ୍ତି, କାହାରି ନିଦ ଭାଙ୍ଗୁନି। ଆଜି ଯଦି ମୋ ଚାନ୍ଦ ଥାନ୍ତା, କଣ ଏମିତି ହେଇଥାନ୍ତା?
କାହିଁକି ତା କଥା ଗୁଡ଼ାକ ଭାବୁଛ? ସେ କ'ଣ ଆଉ କେବେ ଫେରିବ?
ଫେରିବ ମୀନାକ୍ଷୀ, ମୋ ମନ କହୁଛି ସେ ନିଶ୍ଚୟ ଫେରିବ, ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କେତେ ଆଉ ଅପେକ୍ଷା କରିବି? ଅପେକ୍ଷା କରି କରି ଏମିତି ଅନେକ ଦିନ ବିତିଗଲାଣି।
ତମେ ତ ଶବରୀ ପରୀଠାରୁ ବେଶୀ ଅପେକ୍ଷା କରିନ ମୀନାକ୍ଷୀ। ସିଏ ତ ରାମଚନ୍ଦ୍ରକୁ ଅପେକ୍ଷା କରି କରି ବୁଢ଼ୀ ହେଇଯାଇଥିଲା। ତଥାପି ଧୈର୍ଯ୍ୟ ଧର, ମୋ ମନ କହୁଛି ମୋ ଚାନ୍ଦ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ମୋ ଚାନ୍ଦ, ନିଶ୍ଚୟ।
ହଉ, କେତେବେଳେ ଫେରିବା କଥା ଫେରୁ, ହେଲେ ସେତେବେଳକୁ ମୁଁ ବଞ୍ଚିଥିଲେ ହେଲା, ବଞ୍ଚିଥିଲେ ହେଲା।
ତୋ ଭଳି ଅଲାଜୁକ କଣ ଏତେ ଶୀଘ୍ର ମରିବେ? ମୁଁ ଆସିଲା ବେଳେ ଘରେ ମନା କରି ଆସିଥିଲି ନା ଏଠିକି ଆସିବୁନି ବୋଲି। ଭଲ ଦଶା ଅଛି ତ ଏଠୁ ପଳେଇ ଯା, ପଳେଇ ଯା କହୁଛି।
ଏଠି କାହିଁକି ରହିବି? ଯୋଉଠୁ ଅଛି ସେଇଠିକି ଫେରି ଯାଉ।
ନାହିଁ, ମୋର ଆଉ ସେଠିକି ଫେରିବାର ନାହିଁ ଲୋ ବୋଉ। ଚାନ୍ଦ ପାଇଁ ପରା ମୁଁ ରାଜ ଉଆସ ଛାଡ଼ି ଆସିଛି।
ଯା ପାଇଁ ତ ରାଜ ଉଆସ ଛାଡ଼ିଲୁ, ତୁ ଏଇଠି କାହିଁକି ରହିଲୁ? ଅନିଯୁକ୍ତ ପୁଅ ଚାନ୍ଦ କେତେବେଳେ ଫେରିବ?
ସେ ତ ମରିସାରିଛି, ଫେରିବ କେମିତି?
ନାଇଁ ନାଇଁ ରେ ସରୋଜା, ସେ ଅଶୁଭ କଥା ଗୁଡାକ ଜମା ବି ତୁଣ୍ଡରେ ଧରେ ନା। ମୋ ମନ କହୁଛି ମୋ ଚାନ୍ଦ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ।
ତାହେଲେ ଯା, ସେ ତୋ ସେଇ ମଲା ପୁଅ କତିକି ଯା। ଏଠି ରହି ମୋ ମୁଣ୍ଡ ତଳୁ କରନା କି ମୋ ମୁଣ୍ଡ ଖରାପ କରନା।
ସରୋଜା, କଣ କହିଲୁ? ମୋ ଲାଗି ତୋ ମୁଣ୍ଡଟା ତଳକୁ ହେଇଯାଉଛି?
ହଁ, ତୋ ଭଳି ଗୋଟେ ନଷ୍ଟ ଚରିତ୍ର ଯିଏ କୁଆରୀ ବୟସରେ ମାତୃତ୍ୱ ଲାଭ କରିଛି, ତତେ ସଭା ସାରା ସମସ୍ତଙ୍କ ନଜର ତୋ ଠାରେ।
ଯୋଉଠି ଶୁଣିବ ସେ ଗୋଟିଏ କଥା, କଣ ନା ଅଭିଆଡ଼ି ବେଳେ ରାଣୀମା ଦାସିଆ ବାବୁର ଗୋଟେ ଛୁଆ ଜନ୍ମ କରିଛି, ଯୋଉଥିପାଇଁ ସମସ୍ତେ ତାକୁ ବେଶ୍ୟା ବୋଲି କହୁଛନ୍ତି। ଛି ଛି ଛି, ଏ ବୟସରେ ତୁମକୁ ଟିକେ ଲାଜ ଲାଗୁନି?
ଏତେ ସବୁ କଥା ଶୁଣି ସାରିଲା ପରେ ମୋ ଉପରେ କଣ ବିତୁଛି କେବେ ଚିନ୍ତା କରିଛୁ? ଭଲ ଦଶା ଅଛି ତ ଚୁପଚାପ ପଳେଇ ଯା, ତା ନହେଲେ ମାରିକି ଦଳା ପୋକରେ ପୋତି ଦେବି।
ଏ ସରୋଜା, କଣ କହିଲୁ? କଣ କହିଲୁ ତୁ? ତୁ ତ ମାକୁ ଦଳ ପୋଖରୀ ପତି ମାରିଦେବୁ?
ମା କିଏ? କାହାର ମା? ତୋ ଭଳି ଗୋଟେ ନଷ୍ଟ ଚରିତ୍ର ପୁଣି ମୋ ମା ହବ? ନୋ, ନେଭର। ତୋ ଭଳି ମା ଉପରକୁ ମୋର ଛେପ ପକେଇବାକୁ ଇଚ୍ଛା ହଉଛି।
ଗୁରୁଜନ ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୋତେ ଭଲ ଭାବରେ ଜଣା ନାହିଁ?
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ ପୁଣି ବସ୍ତି ମଝିରେ? ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି ତୋତେ ଆଜି।
ଏମିତି କଣ ଗେଲେଇ ହଉଛ ବା? ଏ ଦେଖ ମୁଁ କେମିତି ମାରୁଛି।
ମରି ସାରନ୍ତିଣି ଲୋ ମୁଁ, ମରି ସାରନ୍ତିଣି ମୁଁ। ହେଲେ ଯେତେବେଳେ ମୁଁ କିଛି ଭୁଲ ନିଷ୍ପତ୍ତି ନେବାକୁ ଯାଉଛି, ମୋ ଚାନ୍ଦ ଆସି ମୋରି ଆଖି ଆଗରେ ଠିଆ।
ଏ ଶୁଣ, ଏ ଜୀବନରେ ତୋର ଚାନ୍ଦ ସହିତ କେବେ ଦେଖା ହେଇପାରିବନି। ତାର ମଲା ଖବର ତୋ ପାଖକୁ ଆସିପାରେ, ହେଲେ ଚାନ୍ଦ କେବେ ଆସିବନି। ବରଂ ଭଲ ହବ ଚାନ୍ଦକୁ ଅପେକ୍ଷା ନ କରି ନିଜ ବିଷ ପିଇ ଶୋଇଯା।
କଣ?
ତୋ ଚାନ୍ଦ ଏ ଦୁନିଆରେ ନାହିଁ, ସିଏ ମରିଛି ଆଉ ତୁ ବି ମରିଯା।
କୋଉଠି ହଜିଗଲୁ ରେ ଚାନ୍ଦ? ତୋର ଟିକେ ବି ତୋ ମା କଥା ତୋର ମନେ ପଡୁନି, ଅନୁଭବ କରିପାରୁନୁ ତୋ ମା କିରେ? ଧନରେ, କୁଆରୀ ବୟସରେ ମୁଁ ତତେ ଜନ୍ମ କରିଛି ବୋଲି କେତେ ଲୋକଙ୍କଠୁ କେତେ କଥା ଶୁଣୁଛି। ହେଲେ ଆଉ ନୁହେଁ, ମୁଁ ମୋ ରାସ୍ତା ଖୋଜି ଦେଇଛି। ତୁ ଯେତେବେଳେ ଆସି ତୋ ମାକୁ ଖୋଜିବୁ, ତୋ ମାକୁ ତୁ ଆଉ ପାଇବୁନି ରେ ଧନ। ମୁଁ ମୋ ରାସ୍ତା ଖୋଜି ଦେଇଛି, ପାଇବୁନି।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆମ ବସ୍ତିକୁ ନୂଆ କଲେକ୍ଟର ସାହେବ ଆସୁଛନ୍ତି। ଆମର ଗୁହାରି ତାଙ୍କୁ ସବୁ ଜଣେଇବା। ମୋର ବିଶ୍ୱାସ, ସେ ଆମ ଗୁହାରି ନିଶ୍ଚୟ ରଖିବେ। ଭାଇମାନେ, ଏଇ ତ କଲେକ୍ଟର ସାହେବ ଆସିଲେଣି। କଲେକ୍ଟର ସାହେବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ୱାଗତମ, ସ୍ୱାଗତମ, କଲେକ୍ଟର ସାହେବ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବସ୍ତି ଲୋକଙ୍କୁ ଆପଣ କିଛି କୁହନ୍ତୁ।
ଆମ ବସ୍ତିରେ ମୁଁ ତ ସମସ୍ତଙ୍କୁ ଦେଖିପାରୁଛି, ହେଲେ ମୋ ବାପା ମାଙ୍କୁ ତ ମୁଁ ଦେଖିପାରୁନି। ମୋ ବାପାଙ୍କୁ ଦେଖା କରିବା ଆଗରୁ ମୁଁ ମୋ ମାକୁ ଦେଖା କରିବାକୁ ଚାହେଁ, କାହିଁକି ନା ଯିଏ ମୋ ପାଇଁ ରାଜ ଉଆସ ଛାଡ଼ି ଚାଲି ଆସିଥିଲା। କୋଉଠି ଅଛି ମୋ ମା? କାହିଁ ମୋ ମା?
ବଦଳି ଗଲା ପବନ ପୁଣି ବଦଳିଲା ଦିଗ, କାଗଜ ଉଡ଼ି ଆକାଶେ ଉଡ଼ି ବଦଳି ଗଲା ଭାଗ୍ୟ। ବଦଳି ଗଲା ପବନ ପୁଣି ବଦଳିଲା ଦିଗ, କାଗଜ ଉଡ଼ି ଆକାଶେ ଉଡ଼ି ବଦଳି ଗଲା ଭାଗ୍ୟ। ହାତ ଯାହାର ରକ୍ତ ଚନ୍ଦନ, ହାତ ଯାହାର ରକ୍ତ ଚନ୍ଦନ, ମଣି ଯାହାର ସଖା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ତୁ ସେଇ ଭଦ୍ରକିଆ ଟୋକା, ତୁ ସେଇ ଭଦ୍ରକିଆ ଟୋକା।
ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ଏ ମା, ମୁଁ ତତେ ଦିନେ କହିଥିଲି ନା, ମୋ ମାର ପେଟ ଗୋଟା ହୀରା ଖଣି, ଯୋଉଥିରୁ ଖାଲି ହୀରା ବାହାରେ।
ଏ ବାବାରେ, ଏସବୁ କେମିତି ସମ୍ଭବ ହେଲା ରେ ବାବା?
ଏସବୁ ସମ୍ଭବ ହେଇଛି ସେଇ ସାଇନାଥଙ୍କ ଦୟାରୁ। ତାଙ୍କରି ଦୟାରୁ ମୁଁ ଆଜି କଲେକ୍ଟର ହେଇ ତୋରି ଆଖି ସାମ୍ନାରେ ଠିଆ ହେଇଛି ମା।
ଏ ସୁରୁଜା, ଏ କୁକୁମ, ଆରେ ଦେଖି ଆସ। ନିହାତି ଗୋଟେ ବାଚ୍ୟ ପିଲା ଗୁଡାକ ମନକୁ ଯାହା ଆସୁଛି ସେଇଆ କହିଯାଉଛନ୍ତି। କହିଲେ ନା ମୋ ଚାନ୍ଦ ଆଉ କେବେ ଫେରିବନି। ଆରେ ଦେଖିବ ଆସ, ମୋ ଚାନ୍ଦ କଲେକ୍ଟର ହେଇ ବସ୍ତିକି ଫେରିଛି। ନିହାତି ଗୋଟେ ବାଚ୍ୟ ପିଲା ଗୁଡାକ ଏ ମନକୁ ଯାହା ଆସୁଛି ସେଇଆ କହିଯାଉଛନ୍ତି। ଏମିତି ବି ମୋ ଉପରକୁ ହାତ ଉଠେଇବାକୁ।
କଣ କହିଲୁ ମା? ଏ ବା, ସେମାନେ ତ ଉପରୁ ହାତ ଉଠେଇଛନ୍ତି, ହାତ ଉଠେଇଛନ୍ତି ସେମାନେ।
ଏ ବାବା, ଏ।
ସିକ୍ୟୁରିଟି, ସିକ୍ୟୁରିଟି, ସେ ସୁରୁଜା ଆଉ କୁକୁମକୁ ମୋ ପାଖକୁ ଶୀଘ୍ର ନେଇ ଆସ। ଯା, ଶୀଘ୍ର ନେଇ ଆସ। ତୁ ବ୍ୟସ୍ତ ହନା ମା, ସେମାନେ ଯୋଉ କର୍ମ କରିଛନ୍ତି ସେମାନେ ପନିଶମେଣ୍ଟ ପାଇବା ନିହାତି ଦରକାର। ଶୀଘ୍ର ନେଇ ଆସ।
ମତେ କାଇଁ ଡାକିଲୁ?
ଏଇ, ତୋର ସାହସ କେମିତି ହେଲା ମୋ ମା ଉପରୁ ହାତ ଉଠେଇବା ପାଇବେ?
ସେ ପ୍ରଥମେ ମୋ ଉପରୁ ହାତ ଉଠିଲା, ମୁଁ ତ ଛାଡ଼ି ଦେଇଥାନ୍ତି।
ଚୁପ୍! ଗୋଟେ ପୁଅ ଉପରକୁ ହାତ ଉଠେଇବାର ଅଧିକାର ଗୋଟେ ମାର ଅଛି, ହେଲେ ଗୋଟେ ମା ଉପରୁ ହାତ ଉଠେଇବା ଅଧିକାର ଗୋଟେ ପୁଅର ନାହିଁ। ତତେ ସେ ଅଧିକାର ଦେଲା କିଏ ବେ? ଏଇ!
ଅଧିକାରଟା ପଛରେ ଥାଉ, ଆପଣ ତାଙ୍କୁ ପ୍ରଥମେ ପଚାରନ୍ତୁ, ମନା କଲା ପରେ ସେ ଏଠି ଆସିଛନ୍ତି କାହିଁକି?
ମନା କରିବାକୁ ତମେ କିଏ? ଏ ମାଟି କଣ ତମର ନା ତମ ବୋପାର? ଏଇ, କ୍ଷମା ମାଗ, କ୍ଷମା ମାଗ କହୁଛି।
ମତେ ବାଧ୍ୟ କରିବ ତମେ କିଏ?
I am Collector Chandrachud Das. Obey my order. କ୍ଷମା ମାଗ କହୁଛି।
ନା, ମୁଁ ମାଗିବିନି।
କ୍ଷମା ମାଗ।
ନା।
କଣ କହିଲୁ? ମାକୁ କ୍ଷମା ମାଗିବୁନି?
ନା।
ମାକୁ କ୍ଷମା ମାଗିବୁନି? ଆଉ ତମେ କାହିଁ ଠିଆ ହେଲ? ଯାଅ, ମାକୁ କ୍ଷମା ମାଗ, କ୍ଷମା ମାଗ କହୁଛି, ଯାଅ କହୁଛି।
ମା, ମୋର ଭୁଲ ହେଇଯାଇଛି, ତ ମତେ କ୍ଷମା କରିଦିଅ। ଚାଲ ମା, ଆମ ସହିତ ଘରକୁ ଚାଲ।
ଶୁଣ ସୁରୁଜା, ସେଦିନ ତମେ ମତେ ଦି ଜଣ ବିଷ ଖାଇବା ପାଇଁ ବାଧ୍ୟ କଲ, ମୁଁ କିଛି କହିଛି? ଆରେ କେମିତି କହିବି, ଭାଇ ପରା। ସେଦିନ ତମକୁ ମୁଁ ବିଷ ଖାଇବା ପାଇଁ ମନା କଲି, ଆଉ ଆଜି ତୋ ଉପରୁ କାହିଁକି ହାତ ଉଠେଇଲି ତୁ ଏକଥାଟା ଠିକ ବୁଝିପାରୁଥିବୁ। ହେ ସୁରୁଜା, ତୋର ଯେତେବେଳେ ଯାହା ଦରକାର ପଡ଼ିବ ତୁ ମତେ କହିବୁ ରେ। ଏମିତିକି ବିଷ ଦେଲେ ମୁଁ ବି ମରିଯିବି, ହେଲେ ମୋ ମାକୁ କିଛି କହିବୁନୁ, କିଛି କହିବୁନୁ ତୁ।
ମୋର ଭୁଲ ହେଇଛି ଭାଇ, ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ ତମେ ମତେ। ଯିଏ ଭୁଲ କରେ ସିଏ ହଉଛି ସୁରୁଜା, ଆଉ ଯିଏ କ୍ଷମା ଦିଏ ସିଏ ହଉଛି ଚାନ୍ଦ।
ଏ ସୁରୁଜା,
ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦବ।
ହଉ, ହେଲା ହେଲା ହେଲା, ଉଠ ଯା। ତୁ ତ ଭୁଲ ବୁଝିପାରୁଛୁ, ମୋର କିଛି କହିବାର ନାହିଁ। ଯା, ସେଇ ମିଟିଂ ପାଖରେ ବସିବୁ, ଯା, ବୋଉ ମାଙ୍କୁ ନେଇଯା, ଯା। ମା, ମୁଁ ତ ସମସ୍ତଙ୍କୁ ଦେଖିଲି, ହେଲେ ବାପାଙ୍କୁ ତ କାହିଁ ଦେଖିପାରୁନି। ଜାଣିଛୁ ମା, ମୁଁ ଯଦି ବାପାଙ୍କୁ ଦେଖା ନ କରିବି ନା, ମତେ ଯେମିତି ଲାଗିବ ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ କରି ପୁରୀରୁ ଫେରି ଆସିଛି।
ଚାନ୍ଦ,
କୋଉଠି ଅଛନ୍ତି ବାପା? ମା, ମୁଁ ଯିବି ଖୋଜି ଆଣିବି କି?
ଏ ବାବା, ତୁ।
କଲେକ୍ଟର ହେଇସାରିଲା ପରେ ଏତେ ଗହଳିରେ ତୁ ତୋ ବାପାଙ୍କୁ ଖୋଜିବୁ?
ମତେ କଲେକ୍ଟର କରିଛି କିଏ ମା? ଆରେ, କାହା ପାଇଁ ମୁଁ କଲେକ୍ଟର ହେଇଛି ଜାଣିଛୁ ମା? ଚାରି ମାହଲା କୋଠା ଦେଖି ସମସ୍ତେ ଖୁସି ହୁଅନ୍ତି, ହେଲେ ଯୋଉ ଲୋକଟା ଇଟା ବହୁତ ଥାଏ, ବାଲି ବହୁତ ଥାଏ ଆଉ ସିମେଣ୍ଟ ବହୁତ ଥାଏ, ଟାଣ ଖରାରେ ଝାଳ ବୁହାଇଥାଏ, ସେ ଲୋକଟାକୁ ସମସ୍ତେ ଭୁଲି ଯାଆନ୍ତି ମା। ହେଲେ ମୁଁ ସେମିତିକା ପୁଅ ନୁହଁ, ମୁଁ ସେମିତି କାମ କରିପାରିବିନି ମା। ମୋ ବାପା ମୋ ପାଇଁ ଯାହା କରିଛନ୍ତି, ମୁଁ ତାଙ୍କ ଋଣ ଜୀବନରେ ବି ସୁଝି ପାରିବିନି, ସୁଝି ପାରିବିନି, ମୁଁ ସୁଝି ପାରିବିନି। କାହାନ୍ତି କାହାନ୍ତି ମା ଚଳନ୍ତି ଠାକୁର।
ତୁମର ସେଇ ଚାନ୍ଦ ନା?
ହଁ ବାପା।
ରିଜି ଚାଉଳ ଭଜା ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲ ଯାଉଥିଲା, ଆଉ ସେଇ ଚିରା ପ୍ୟାଣ୍ଟ ସାର୍ଟରେ ମୁଁ ତାଳି ପକେଇ ଦଉଥିଲି। ଆଜି ତାଳି ପକା ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲ ଯାଉଥିବା ଚାନ୍ଦ ମୋ ପାଖରେ ସାହେବ ପୋଷାକ ପିନ୍ଧି ଛିଡ଼ା ହେଇଛି।
ହଁ ବାପା, ସେଇ ଚାଉଳ ଭଜା ଆଉ ତାଳି ପକା ପ୍ୟାଣ୍ଟ ସାର୍ଟ ମତେ ଆଜି ନା କଲେକ୍ଟର କରିଛି ବାପା।
ଖୁସିରେ ମୋ ପେଟ ପୁରିଗଲା ରେ ଚାନ୍ଦ, ମୋ ପେଟ ପୁରିଗଲା। ଏଇ ଚାନ୍ଦ, ମୋର ଆଉ କିଛି ଦରକାର ନାହିଁ, କିନ୍ତୁ ତୁ ସବୁବେଳେ ଯୋଉ କଥା ଛାତିରେ ହାତ ବାଡ଼େଇ କହୁ, ଆଜି ଟିକେ ସେଇ କଥା କହ।
କହିବି ବାପା।
ଆରେ କହ।
କହିବି।
କହ।
ମୁଁ ସେଇ ଭଦ୍ରିକିଆ ଟୋକା, ଏ ପାଖେ ବାବାବଣୀ, ସେ ପାଖେ ବୈତରଣୀ, ତୀର୍ଥ ମୋ ରକ୍ତ ତୀର୍ଥ, ଗୀତ ମୋ ବନ୍ଦେ ଉତ୍କଳ ଜନନୀ।
ହଉ ହେଲା, ଯୋଉ ବସ୍ତି ଲୋକ ତୋତେ ଗେଷ୍ଟ କରି ଡାକିଛନ୍ତି, ସେମାନଙ୍କ ପାଇଁ ତୁ ପୁଣି କିଛି କହିବୁ ନା ନାହିଁ?
କଣ କହିବି ମା? ଦୁଃଖ କହିବି ନା ସୁଖ କହିବି?
ହେଇ, କଣ କହିବୁ ସେ କଥା ତୁ ଜାଣିଥିବୁ ନା ମୁଁ କେମିତି ଜାଣିବି?
ଆପଣଙ୍କ ମୁହଁରୁ କେଇ ପଦ କଥା ଶୁଣିବା ପାଇଁ ସାରା ବସ୍ତି ଲୋକ ଅନେଇ ବସିଛନ୍ତି। ଆପଣ ରଖିଲେ ରଖିବେ, ମାରିଲେ ମାରିବେ।
ଯୋଉ ମାଟି ମତେ ଏତେ ଭଲ ପାଇବା ଦେଇଛି, ସେଇ ମାଟିର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାଙ୍ଗସାଥିମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ କଥା କହିବି, ସେ କଥାଟା ଆପଣମାନେ ସମସ୍ତେ ଶୁଣି ସାରିବା ପରେ ଆପଣମାନେ ନିଶ୍ଚୟ କହିବେ, ଚାନ୍ଦ ଭାଇ ପରି ଗୋଟେ କୃତଜ୍ଞ କଲେକ୍ଟର ହବା କଥା। ଯୋଉ ମାଟି ଏ ଢୋଲିଆ ଚାନ୍ଦକୁ ଆଜି କଲେକ୍ଟର କରିଛି, ମୁଁ ଆଜି ସେଇ ମାଟିକୁ କିଣିବା ପାଇଁ ଆସିଛି। ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, ବସି।
ପଳନ୍ତୁ। ଦୟାକରି ମତେ କେହି ଭୁଲ ବୁଝିବେନି। ଦୟାକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବସ୍ତି ଛାଡ଼ି ଚାଲିଯିବେ। ଏଇଟା ସରକାରଙ୍କ ନିଷ୍ପତ୍ତି। ଏଠି ବଡ଼ ପ୍ରୋଜେକ୍ଟ ହବ ଆଉ ସମସ୍ତେ ଘରୁ ଗଲା ପରେ ଲାଗିବ ଯେମିତି ନିଜ ମାଟିକୁ ଛାଡ଼ି ଚାଲି ଯାଉଛନ୍ତି, ନିଜ ମାକୁ ଛାଡ଼ି ଚାଲି ଯାଉଛନ୍ତି। ଏଇଟା ସରକାରଙ୍କ ନିଷ୍ପତ୍ତି, ଏଇଟା ହଉଛି ଶେଷ ନିଷ୍ପତ୍ତି।
ଏଇ ଖୁସି ଖବର ଦବା ପାଇଁ ଆସିଥିଲୁ? ଏଇଥିପାଇଁ ତୋତେ ବସ୍ତିବାଲା ଡାକି ଆଣିଥିଲେ?
ସରକାରଙ୍କ ନିଷ୍ପତ୍ତି ବାପା, ଏହା ହିଁ ମତେ କରିବାକୁ ପଡ଼ିବ।
ଆରେ ଏଇ, ଯୋଉ ବସ୍ତି ଲୋକଙ୍କ ପାଇଁ ତୁ ବଡ଼ ହେଇଛୁ, ସେମାନଙ୍କ ପାଇଁ ତୋର ପୁଣି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ମୁଁ ଖାଲି ଏ ବସ୍ତିର ପୁଅ ନୁହେଁ ମା, ମୁଁ ସରକାରଙ୍କ ଗୋଲାମ। ଏଇ କର୍ତ୍ତବ୍ୟ ମତେ କରିବାକୁ ପଡ଼ିବ ମା।
ସରକାର ତ ମାକୁ କିଣିବାକୁ କହିବ, ବିକି ଦେଇପାରିବୁ? ଏ ମୁଠା ମୁଠା ଟଙ୍କା ଧରେଇ ଦବ, ବିକି ଦେଇପାରିବୁ ତୋ ମାକୁ?
ବନ୍ଦ କର ବାପା, ଏସବୁ ତମେ ବନ୍ଦ କର।
କାହିଁକି? ଆରେ ମାଟି କିଏ, ମା କିଏ? ଆରେ ଯୋଉ ମା ଛାତିରୁ କ୍ଷୀର ଖାଇ ତୁ ଏତେ ବଡ଼ ମଣିଷ ହେଇଛୁ, ସେଇ ମା ଛାତିରେ ବୁଲଡୋଜର ଚଢ଼ିଗଲେ ତତେ ଟିକେ କଷ୍ଟ ହବନି?
କମ୍ପନସେସନ ମିଳିବ ବାପା।
ସେଇ କମ୍ପନସେସନ ଦେଇ ତୁ ମାଟି ମାକୁ କିଣିବାକୁ ଆସିଛୁ? ଏଇ! ଏଇ ଦେଖ, ଦେଖ ସେ ବରଗଛକୁ, ଯୋଉ ବରଗଛ ଓହଳରେ ତୁ ପିଲାଦିନେ ଦୋଳି ଖେଳୁଥିଲୁ। ଏଇ ଦେଖ, ଦେଖ ସେ ଡିହକୁ, ଅସୁରା ଡିହ, ଯୋଉ ଡିହରେ ତୁ ପିଲାଦିନେ ରାଜା ହଉଥିଲୁ, ରାଜା। ଏଇ ଦେଖ, ଦେଖ ସେ ଭଙ୍ଗା ଘରକୁ, ଯୋଉ ଭଙ୍ଗା ଘରେ ତୋ ପିଲାଦିନ କଟିଛି। ମନେ ପକାନ୍ତୁ, ମନେ ପକାନ୍ତୁ କଲେକ୍ଟର ସାହେବ।
ମନେ ଅଛି।
ଟିକେ ପିଲାଦିନ କଥା ମନେ ପକାନ୍ତୁ।
ବାପା। ମୋର ସବୁ ମନେ ଅଛି। ଏଇ ଯୋଉ ବରଗଛ, ଏଇ ବରଗଛ ଓହଳରେ ମୁଁ କେତେ ଦୋଳି ଖେଳୁଥିଲି। ଆଉ ଏଇ ଯୋଉ ଅସୁରା ଢିଅ, ଏଇ ଅସୁରା ଢିଅ ଉପରେ ମୁଁ କେତେ ରାଜା ହେଇ ନାଚୁଥିଲି। ଆଉ ସେଗୁଡ଼ା ଆଜି ମାଟିରେ ମିଶିଯିବ। ମତେ ଯେମିତି ଲାଗିବ ମୋ ପିଲାଦିନ ଗୁଡ଼ା ସବୁ ମାଟିରେ ମିଶି ଯାଉଛି। ଆଉ ଏଇ ଯୋଉ ଭଙ୍ଗା ଘର, ଏଇ ଭଙ୍ଗା ଘରେ ମୁଁ ଡିବି ଆଲୁଅରେ ପାଠ ପଢୁଥିଲି। ଆଉ ତା ଉପରେ ବୁଲଡୋଜର ଚଢିଗଲେ ମତେ ଲାଗିବ ଯେମିତି ମୋ ବାପାଙ୍କ ଉପରେ ବୁଲଡୋଜର ଚଢି ଯାଉଛି।
ଏଇ, ସବୁ ଯଦି ବୁଝୁଛୁ, ସବୁ ଯଦି ଜାଣୁଛୁ, ତାହେଲେ ସରକାରଙ୍କ କ୍ୟାନସଲକୁ କ୍ୟାନସଲ କରିଦଉନୁ କାହିଁକି?
କିଛି କରିପାରିବିନି ମା, ଏଇଟା ସରକାରଙ୍କ ନିଷ୍ପତ୍ତି।
ତାହେଲେ ମୁଁ କହିବି ତୋର କଲେକ୍ଟର ହବାର ନଥିଲା।
ହଁ ବାପା, ମୋର କଲେକ୍ଟର ହବାର ନଥିଲା। କଲେକ୍ଟର ହେଇ ମୁଁ ବହୁତ ବଡ ଭୁଲ କରିଦେଇଛି।
କିଛି କହନା ମତେ।
ବାପା।
କିଛି କହନା।
ମୋ କଥା ଟିକେ ଶୁଣ ବାପା, ବାପା।
ଚୁପ୍! ଡାକନା, ଡାକନା ମତେ ବାପା ବୋଲି। ଆବେ ଶୁଣ, ଯୋଉଦିନ ପ୍ରଥମ ଏ ବସ୍ତିକି ବୁଲଡୋଜର ଆସିବ, ସେଦିନ ପ୍ରଥମେ ତୋ ବାପା ଛାତିରେ ଚଢିବ। ସହିପାରିବୁ? ସହିପାରିବୁ ତ?
ବାପା, ମୋ କଥା ଟିକେ ଶୁଣ ବାପା, ବାପା, ମୋ କଥା ଟିକେ ଶୁଣ। ମା, ଟିକେ ବାପାଙ୍କୁ ବୁଝା, ମା, ଟିକେ ବାପାଙ୍କୁ ବୁଝା। ମା! କେହି ବୁଝିଲେନି, କେହି ବି ବୁଝିବା ପାଇଁ ନାରାଜ। ଆରେ, କଲେକ୍ଟର ହେଇଛି ବୋଲି ସବୁ ଦୋଷ କଣ ମୋର? ଏଇଟା ତ ସରକାରଙ୍କ ନିଷ୍ପତ୍ତି। ମୁଁ ତ ସରକାରଙ୍କର ଗୋଲାମ। ମୁଁ କଣ କରିପାରିବି? କଣ କରିପାରିବି ମୁଁ? କଲେକ୍ଟର ହେଇ ପ୍ରଥମ କରି ମୁଁ ଏ ବସ୍ତିକୁ ଆସିଥିଲି। କେହି ମତେ ବୁଝିଲେନି, କେହି ବୁଝିଲେନି ମତେ। ନ ବୁଝନ୍ତୁ ମତେ, କିନ୍ତୁ ଏମାନଙ୍କୁ ବୁଝିବା ପାଇଁ ପଡ଼ିବ। ୟସ୍, ଏମାନଙ୍କୁ ବୁଝେଇବା ପାଇଁ।